ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପାଞ୍ଚ ଦେଶ ସମୂହର ବାର୍ଷିକ ସମ୍ମିଳନୀ ବ୍ରିକ୍ସରେ ଅଧ୍ୟକ୍ଷତା କରିବେ। ଡିଜିଟାଲ ମାଧ୍ୟମରେ ସମ୍ମିଳନୀ ହେବାକୁ ଯାଉଥିବା ଏହି ବୈଠକରେ ଆଫଗାନିସ୍ତାନର ସ୍ଥିତି ଉପରେ ବ୍ୟାପକ ଚର୍ଚ୍ଚା ହେବାର ଆଶଙ୍କା ରହିଛି। ଗତକାଲି ବିଦେଶ ମନ୍ତ୍ରାଳୟ ଅନୁସାରେ ଏହି ବୈଠକରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଦକ୍ଷିଣ ଆମେରିକାର ରାଷ୍ଟ୍ରପତି ସିରିଲ ରାମଫୋସା ଏବଂ ବ୍ରାଜିଲର ରାଷ୍ଟ୍ରପତି ଜେର ବୋଲସୋନାରୋ ମଧ୍ୟ ଉପସ୍ଥିତ ରହିବେ। ବ୍ରାଜିଲ, ରୁଷିଆ, ଭାରତ, ଚାଇନା, ଦକ୍ଷିଣ ଆଫ୍ରିକାରେ ବିଶ୍ୱର ପାଞ୍ଚଟି ବୃହତ ବିକଶିତ ରାଷ୍ଟ୍ରର ସମାହାର। ଏହି ପାଞ୍ଚଟି ଦେଶରେ ବିଶ୍ୱର 41% ଲୋକ ବସବାସ କରିଥାନ୍ତି। ସେହିଭଳି ଘରୋଇ ଉତ୍ପାଦନ 24% ହୋଇଥିଲା ବେଳେ ବିଶ୍ୱର ବାଣିଜ୍ୟକୁ 16% ଯୋଗଦାନ କରିଥାଏ। ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଟ୍ୱିଟ୍ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ବ୍ରିକ୍ସର 13ତମ ସମ୍ମିଳନୀରେ ଅଧ୍ୟକ୍ଷତା କରିବେ। ଏଥିରେ ଯେଉଁ ତାଲିବାନମାନେ ଆଫଗାନିସ୍ତାନ ଉପରେ ଅତ୍ୟାଚାର କରୁଛନ୍ତି ତା ଉପରେ, ଯେଉଁ ସଙ୍କଟ ବର୍ତ୍ତମାନ ଆଫଗାନିସ୍ତାନରେ ରହିଛି ତା ଉପରେ ଚର୍ଚ୍ଚା ହେବାର ଆଶଙ୍କା ରହିଛି।